ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ବୃତ୍ତ, ବୃତ୍ତକଳା, ବୃତ୍ତଖଣ୍ଡର କ୍ଷେତ୍ରଫଳ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ତୁମକୁ ବୁଝେଇବି। ପ୍ରଥମ ପ୍ରଶ୍ନ ମୁଁ ତୁମକୁ ଦେଇଛି, ଗୋଟିଏ ବୃତ୍ତ ଓ ଏହାର ଏକ ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେମି ଓ 1400 ବର୍ଗ ସେମି ହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ ସ୍ଥିର କର। ତାହେଲେ ସବୁବେଳେ ପ୍ରଥମେ ଦକ୍ଷିଣ ପାର୍ଶ୍ୱର ଚିତ୍ର କାଟିବ ଗୋଟେ ବୃତ୍ତ ଏବଂ ତାର ବୃତ୍ତ କଳା ଦେଇଛି ଓ ଏ ଏକ୍ସ ବି। ଓ ହେଲା ତାର କେନ୍ଦ୍ରବିନ୍ଦୁ, ଏ ଓ ହେଲା ବ୍ୟାସାର୍ଦ୍ଧ। ବୁଝିଗଲା? ତେଣୁ ବୃତ୍ତର ତାର ଉତ୍ତର କରିବା, ତୁମେ ଲେଖିବ ଓ ଏକ ବୃତ୍ତ ଯାହାର ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ସରି ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ବର୍ତ୍ତମାନ ତାର କ୍ଷେତ୍ରଫଳ କହିଛି, ବୃତ୍ତର କ୍ଷେତ୍ରଫଳ ଏତିକି କହିଛି। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କେତେ? Pi r square equal to 9856 ବର୍ଗ ସେଣ୍ଟିମିଟର। ଏଉଠୁ ଆର୍ ଭ୍ୟାଲୁ ବାହାରିବ ନୁହେଁ କି? ତ ଦେଖ, r square equal to 9856 by pi। ପାଇର ଭ୍ୟାଲୁ ପକାଇ ଦିଅ। 9856 ପାଇ ହେଲା 22 ବାଇ 7 ତୁମକୁ ଦିଆହେଇଛି। 22 ବାଇ 7 ହେଲେ ଉପରକୁ ଉଠିଯିବ 7। ଏକୁ ସରଳୀକୃତ କଲେ, ଏକୁ ସରଳୀକୃତ ତୁମେ କରିବ, ଏକୁ କଲେ କେତେ ବାହାରିବ ନା 3136। ତେଣୁ ଏଠୁ ଆର୍ ଭ୍ୟାଲୁ କେତେ? ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକ, ଆର୍ ଭ୍ୟାଲୁ ହେଲେ କେତେ? 3136ର ବର୍ଗମୂଳ ଇକ୍ୱାଲ୍ ଟୁ 56 cm। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? 56 cm। ଏଇଠି କହିଛି ବୃତ୍ତ କଳାର କ୍ଷେତ୍ରଫଳ 1400। ବୃତ୍ତ କଳାର କ୍ଷେତ୍ରଫଳ କେତେ? ହାଫ୍ ଏଲ୍ ଆର୍ ପଢ଼େଇଥିଲି ପୂର୍ବ କ୍ଲାସ୍ରେ, ମନେ ପକା। ବୃତ୍ତକଳାର କ୍ଷେତ୍ରଫଳ ୟାର ଭ୍ୟାଲୁ କେତେ ଦେଇଛି? 1400। ତେଣୁ ଏଲ୍ ଆର୍ କେତେ ହେବ? 1400 ଇଣ୍ଟୁ 2 ଏଲ୍। ଚାପର ଦୈର୍ଘ୍ୟ ଆମ ଦରକାର। ଚାପର ଏଲ୍ ଇକ୍ୱାଲ୍ ଟୁ 1400 by 2 by r। 1400 into 2, r value କେତେ? 56। କ୍ଲିଅର? 14ରେ କାଟିଦେବ, 14। କ୍ଲିଅର? ଦୁଇ କାନେ ଟୁ, ଟୁ କଲେ 50, 50 ସେଣ୍ଟିମିଟର। ବୁଝିପାରିଲ? ତାପରେ ଗୋଟେ ପ୍ରଶ୍ନ ଦେଇଛି, ଗୋଟେ ଲୁହା ତାରକୁ, ଗୋଟେ ଲୁହା ତାର ଦ୍ୱାରା ଗଠିତ ବର୍ଗ କ୍ଷେତ୍ରଟିର କ୍ଷେତ୍ରଫଳ। ଗୋଟେ ଲୁହା ତାରରେ ଗୋଟେ ବର୍ଗାକାର କ୍ଷେତ୍ର ତିଆରି ହେଲା, ତାର କ୍ଷେତ୍ରଫଳ କେତେ ନା 24,649 ବର୍ଗ ସେମି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 24 64 9 ସେଣ୍ଟିମିଟର ସ୍କୋୟାର। ବର୍ଗ ସେମି ବା ମୁଁ ସେଣ୍ଟିମିଟର ସ୍କୋୟାର ଲେଖିପାରିବ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ସେ କ'ଣ କହିଛି ଆଗେ ପ୍ରଶ୍ନଟି ବୁଝ। ଏହାକୁ ଖୋଲିଦେବ, ଖୋଲିକି ପୁଣି ଗୋଟେ ବୃତ୍ତ ତିଆରି କରିଦେବ। ସେ ତାରର ଦୈର୍ଘ୍ୟ ଯେତିକି ଥିଲା ସେତିକି ରହିବ, କିନ୍ତୁ ପ୍ରଥମେ ତାରର ଦୈର୍ଘ୍ୟ ଆମେ କେଉଁଠୁ ସ୍ଥିର କରିବା ନା ଏଇ କ୍ଷେତ୍ରଫଳରୁ ବାହାରିବ। ଅର୍ଥାତ୍ ସେ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁ ବାହାର କରିଦେଲେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିଦେଲେ ତାର ପରିସୀମା ବାହାରିଲେ କ'ଣ ହେବ? ସେଇ ଲୁହା ତାରର ଦୈର୍ଘ୍ୟ ସହିତ ସମାନ ହେଇଯିବ। ତେଣୁ ବର୍ଗାକାର କ୍ଷେତ୍ରରେ ପରିସୀମା ତୁମକୁ ସ୍ଥିର କରିବାକୁ ପଡ଼ିବ। ତେଣୁ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ବାହୁର ଦୈର୍ଘ୍ୟର ବର୍ଗ ଜାଣିଛ, ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 24 6 9, 24 6 4 9, ବୁଝିଲା? ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ? ବାହୁର ଦୈର୍ଘ୍ୟ 24 649 ବର୍ଗମୂଳ। ୟାକୁ ତୁମେ କାଲକୁଲେଟ୍ କଲେ ବାହାରିବ 157 ସେଣ୍ଟିମିଟର। ବାହୁର ଦୈର୍ଘ୍ୟ ବାହାରିଗଲା। ଅର୍ଥାତ୍ ବର୍ଗାକାର କ୍ଷେତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ ବାହାରିଗଲା, ଚାରି ବାହୁ ଯାକ ସମାନ। ତେଣୁ ତାହେଲେ ପରିସୀମା କେତେ ହେବ? ପରିସୀମା କେତେ ହେବ? 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ 157 ସେଣ୍ଟିମିଟର। ସେତିକି ଥାଉ, ତାକୁ ପରେ କାଲକୁଲେସନ୍ କରିବା ପାଇଁ ତୁମକୁ ସୁବିଧା ହେବ।
ସେ କହିଛି ଏଇ ତାରକୁ, ଏ ତାରର ଦୈର୍ଘ୍ୟ କେତେ? ଏଇ ପରିସୀମା ଅର୍ଥ ତାରର ଦୈର୍ଘ୍ୟ। ସେଇ ତାରକୁ ବଙ୍କେଇକି ଗୋଟେ ବୃତ୍ତ କରାଗଲା, ହେଲା। ତାହେଲେ ବୃତ୍ତ ଯଦି ଆମେ କରିଦେଲେ, ତାହେଲେ ବୃତ୍ତର ପରିଧି କେତେ ହେବ? ସେ ଏତିକ। ଅର୍ଥାତ୍ ବୃତ୍ତର ପରିଧି କେତେ ହେବ ନା ବର୍ଗାକାର କ୍ଷେତ୍ରର ପରିସୀମା ସହିତ ସମାନ। କେତେ ହେବ? 4 into 150 centimetre. କ'ଣ ମାଗିଛି? ବୃତ୍ତଟିର କ୍ଷେତ୍ରଫଳ ସ୍ଥିର କର। ଏ ବୃତ୍ତର ପରିଧିରୁ ଆମେ କ'ଣ ବାହାର କରି, ବୃତ୍ତର ପରିଧି ଫର୍ମୁଲା ମନେ ପକା, 2 pi r equal to 4 into 157। ଏଇଠି ଆର୍ ଭ୍ୟାଲୁ ବାହାରିବ କେତେ? 4 into 157 by 2 pi। ତାହେଲେ କେତେ ହେବ? 4 into 157 2 pi, ପାଇର ଭ୍ୟାଲୁ କହିଛି 3.14 ହେଲା। ୟାକୁ ଆମେ କାଲକୁଲେସନ୍ କଲେ କେତେ ବାହାରିବ? 100, ଏକ୍ଜାକ୍ଟଲି 100 ବାହାରିବ। ତୁମେ କାଲକୁଲେସନ୍ କରିବ, 100 ସେଣ୍ଟିମିଟର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଗଲା। ତା ମାଗିଛି କ୍ଷେତ୍ରଫଳ ସ୍ଥିର କର। ତେଣୁ ଏଇଠି କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର ବର୍ଗ ଏକକ। ପାଇର ଭ୍ୟାଲୁ କେତେ? 3.14 ଇଣ୍ଟୁ ଆର୍ କେତେ ହେଲା? 100 ସ୍କୋୟାର। ୟାକୁ କାଲକୁଲେସନ୍ କରିଦେଲେ 314000, 3000, 31,400 ସେଣ୍ଟିମିଟର ସ୍କୋୟାର। କ୍ଲିୟର? ଆଉ ଗୋଟେ ମଜାଦାର ପାଠ ଅଛି, ଦେଖ। ଗୋଟିଏ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଏକ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କ ପରିସୀମାର ଅନୁପାତ ସ୍ଥିର କର। ଗୋଟେ ବର୍ଗାକାର କ୍ଷେତ୍ର, ତା ପ୍ରତ୍ୟେକ ବାହୁ ଏ ଦିଅ। ଗୋଟେ ବୃତ୍ତ, ତାର ବ୍ୟାସାର୍ଦ୍ଧ ଆର୍। ତେଣୁ ୟାର ପରିସୀମା କେତେ? ଆନ୍ସର୍, ବର୍ଗ କ୍ଷେତ୍ରର ପରିସୀମା କେତେ? ୟାର ପରିସୀମା ଯାହା, ବୃତ୍ତର କ୍ଷେତ୍ରଫଳ ସେୟା କହିଛି ପ୍ରଶ୍ନ। ବୃତ୍ତର କ୍ଷେତ୍ରଫଳ, ସରି, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ପରିସୀମା ନୁହେଁ। କ୍ଷେତ୍ରଫଳ ଯାହା, ବୃତ୍ତର କ୍ଷେତ୍ରଫଳ ସେୟା। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ବାହୁର ବର୍ଗ ଏ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। କ୍ଲିୟର? ଏଇଟା ଗୋଟେ ରିଲେସନ୍ ବାହାରିଲା। ତାହେଲେ ଏ କେତେ ହେବ? ପାଇ ଆର୍ ସ୍କୋୟାର ର ରୁଟ୍ ଓଭର, ତାହେଲେ ପାଇ ଆର୍। ତାହେଲେ A equal to pi r, ଅର୍ଥାତ୍ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ equal to pi into r, ଅର୍ଥାତ୍ ସେଇ ବୃତ୍ତର ବ୍ୟାସାର୍ଦ୍ଧର ପାଇ ଗୁଣ ସହିତ ସମାନ। ବର୍ତ୍ତମାନ ସେ କହିଛି ସେମାନଙ୍କର ପରିସୀମାର ଅନୁପାତ ସ୍ଥିର କର। କାହାର ପରିସୀମା? ବର୍ଗକ୍ଷେତ୍ରର ପରିସୀମା ଅନୁପାତ କହିଛି, ହରଣ ବୃତ୍ତର ପରିସୀମା। ଦେଖ, ବର୍ଗ କ୍ଷେତ୍ରର ପରିସୀମା ହରଣ ବୃତ୍ତର ପରିସୀମା। ଏଠି କ'ଣ କରି ୟାର 4 into A by 2 pi r। 2 କଟିଗଲା, ଏଟା 2। ଏ ଜାଗାରେ ପକେଇ ଦିଅ। ଏର ଭ୍ୟାଲୁ କେତେ ବାହାରିଛି? ପାଇ ଆର୍, 2 ପାଇ ଆର୍ ନୁହେଁ କି? Pi r by pi r, pi r pi r କଲା 2 ବାଇ 1, ତାହେଲେ 2:1। କ୍ଲିୟର? 2:1। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ୟାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସ ସ୍ଥିର କର। ଦୁଇଟା ବୃତ୍ତ ଦେଇଛି। ଇଏ ଗୋଟେ ବୃତ୍ତ, ୟାର ବ୍ୟାସାର୍ଦ୍ଧ 5, ଆଉ ଗୋଟେ ବଡ଼ ବୃତ୍ତ ଦେଇଛି। ଏଇ ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେବ ନା ଏ ଛୋଟ ବୃତ୍ତର କ୍ଷେତ୍ରଫଳ ଯାହା ହେଲା ତାର 9 ଗୁଣ ହେଲା। ୟାର ବ୍ୟାସାର୍ଦ୍ଧକୁ ଆର୍ ଧରିବା। ତାହେଲେ ଏ ଛୋଟ ବୃତ୍ତର କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର। ଏଟାକୁ ଆର୍ ୱାନ୍ ଧର, ଏଟାକୁ ଆର୍ ଧର, ଆର୍ ଇକ୍ୱାଲ୍ ଟୁ 5। ପାଇର ଭ୍ୟାଲୁ ଏଠି ଥାଉ, ପାଇ ଆର୍ ଭ୍ୟାଲୁ 5, 5ର ସ୍କୋୟାର, ତାହେଲେ 25 ପାଇ ସେଣ୍ଟିମିଟର ସ୍କୋୟାର। ତାହେଲେ ବଡ଼ ବୃତ୍ତର ବା ନୂତନ ବୃତ୍ତର କ୍ଷେତ୍ରଫଳ କେତେ ହେବ ନା pi r one square, which is equal to ସାନ ବୃତ୍ତର କ୍ଷେତ୍ରଫଳର 9 ଗୁଣ, 9 ଇଣ୍ଟୁ 25 ପାଏ। ସାନ ବୃତ୍ତର କ୍ଷେତ୍ରଫଳ ଏତିକି ବାହାରିଛି। କ୍ଲିଅର? ଉଭୟ ପଟର ପାଇ କଟିଗଲା। ତାହେଲେ R1 କେତେ ହେବ? 9 ଇଣ୍ଟୁ 25ର ବର୍ଗମୂଳ, 3 ଇଣ୍ଟୁ 5 15, 15 cm। ସେ କହିଛି ବିଶିଷ୍ଟ ସେଇ ଯେଉଁ ବଡ଼ ବୃତ୍ତର ବ୍ୟାସ ସ୍ଥିର କର। ତାର ବ୍ୟାସାର୍ଦ୍ଧ R1, ତାର ବ୍ୟାସ କେତେ ହେବ? 2R, 2 into 15 cm କେତେ ହେବ? 30 cm। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ। ଗୋଟେ ବର୍ଗାକାର କ୍ଷେତ୍ର ନେବା, ଏହାର କ୍ଷେତ୍ରଫଳ କେତେ? ସି ବର୍ଗ ଏକକ ହେଲା। ମୁଁ ଆଉ ଥରେ ଚିତ୍ରଟା କାଟୁଛି। ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସ କେତେ? ଅନ୍ତର୍ଲିଖିତ ବୃତ୍ତର ବ୍ୟାସ କେତେ? ଏଇଟା ଅନ୍ତର୍ଲିଖିତ ହେଇଛି। ତାହେଲେ ପ୍ରଥମେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ସି ବର୍ଗ ଏକକ। ୟାର କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର ବା ବାହୁର ଦୈର୍ଘ୍ୟର ସ୍କୋୟାର ଇକ୍ୱାଲ୍ ଟୁ ସି। ବାହୁ କେତେ ହେବ? ରୁଟ୍ ସି ଏକକ। ଏଟା ରୁଟ୍ ସି ଏକକ। ତାର ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ୟାର ଯେଉଁ ଅନ୍ତର୍ଲିଖିତ ବୃତ୍ତ ହେଇଛି ତାର ବ୍ୟାସର ଦୈର୍ଘ୍ୟ ଯାହା, ତାର ବାହୁର ଦୈର୍ଘ୍ୟ ସେଇଆ। ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ବର୍ଗକ୍ଷେତ୍ରର ବାହୁ। ତାର ବାହୁ କେତେ? Root C. ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ହେଲା ରୁଟ୍ ସି ଏକକ। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ରୁଟ୍ ସି ବାଇ 2 ଏକକ। ବୁଝିପାରୁଥିବ? ତାପରେ ଆଉ ଗୋଟେ ଦେଇଛି ପରିଲିଖିତ ବୃତ୍ତ। ପରିଲିଖିତ ବୃତ୍ତଟି କିପରି ହେବ? ଦେଖ, ବର୍ତ୍ତମାନ ଏଇ ତ୍ରିଭୁଜର କର୍ଣ୍ଣ ବାହାର କରିବା, କର୍ଣ୍ଣର ଦୈର୍ଘ୍ୟ। ୟାର ପ୍ରତ୍ୟେକ ବାହୁ, ସରି, ବର୍ଗାକାର କ୍ଷେତ୍ରର କର୍ଣ୍ଣର ବାହୁ ବାହାର କରିବା। ତାହେଲେ ଉକ୍ତ ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁ ବାହାର କରିଥିଲେ root C, root C, root C. ଏଇଟା କ'ଣ? ଏହା ଏକ ସମକୋଣୀ ତ୍ରିଭୁଜ ର ତାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? ରୁଟ୍ ସି ର ସ୍କୋୟାର ପ୍ଲସ୍ ରୁଟ୍ ସି ର ସ୍କୋୟାର ର ରୁଟ୍ ଓଭର କେତେ ହେବ? ସି ପ୍ଲସ୍ ସି, ଟୁ ସି ର ରୁଟ୍ ଓଭର ରୁଟ୍ ସି ଏକକ। ତାହେଲେ ପରିଲିଖିତ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ପରିଲିଖିତ ବ୍ୟାସ କେତେ? 2R। 2R। ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ କେତେ? ରୁଟ୍ ଟୁ ସି। ତାହେଲେ ଆମର କ'ଣ ବାହାରିବ? ସେ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଆର୍ ବାହାରିବ। ତାହେଲେ which is equal R equal to root two C by two। ଏଟା କଟିଗଲେ ହେବ କେତେ? ସି ବାଇ ରୁଟ୍ ଟୁ ଏକକ। ସି ବାଇ ରୁଟ୍ ଟୁ ଏକକ। ଦେଖେଇ ଦେଉଛି, C by root two ଏକକ। ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ, ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ଦେଖ, ଗୋଟେ ଅର୍ଦ୍ଧବୃତ୍ତ କାଟ, ତାର ପରିସୀମା। ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କହିଲେ କ'ଣ ବୁଝିବା? ଅର୍ଦ୍ଧବୃତ୍ତର ପରିଧି ପ୍ଲସ୍ ବ୍ୟାସ। ତାହେଲେ କେତେ ହେବ? ଅର୍ଦ୍ଧବୃତ୍ତର ପରିଧି କେତେ? Pi r plus 2R। R କ'ଣ? ତାର ବ୍ୟାସାର୍ଦ୍ଧ। ଆର୍ ହେଲା ବ୍ୟାସାର୍ଦ୍ଧ। ତା ପରିସୀମା କେତେ? 252 ସେଣ୍ଟିମିଟର। ହେଲେ ଏହାର କ୍ଷେତ୍ରଫଳ ସ୍ଥିର କର। ଏଇଠୁ ଆମେ ଆର୍ ମୂଲ୍ୟ ବାହାର କରିବା। ଆର୍ ଇକ୍ୱାଲ୍ ଟୁ କେତେ? ଆର୍ କମନ୍ ନେଇଗଲେ ପାଇ ପ୍ଲସ୍ ଟୁ ହେଲା 252 ଆର୍ ହେଲା କେତେ? ପାଇର ଭ୍ୟାଲୁ 22 ବାଇ 7 ପ୍ଲସ୍ 2 252। ଆର୍ ହେଲା 7 ହେଲେ 14 ବାଇ 36, 7 ଦୁନେ 14, 14 ପ୍ଲସ୍ 22 ହେଲା 36, ବାଇ ହେଲା 252। ତାହେଲେ ଆର୍ ଇକ୍ୱାଲ୍ ଟୁ 252 ବାଇ 7 ଇଣ୍ଟୁ 36 କେତେ ହେବ? 252 ଇଣ୍ଟୁ 7, ତାର ଭ୍ୟାଲୁ ହେଲା କେତେ ହେବ? 1764 ବାଇ 36 ବୋଧେ 49, ହଁ 49, 49 cm। ତାହେଲେ ଏହାର କ୍ଷେତ୍ରଫଳ, ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର ବାଇ 2 ଏତିକ। ପାଇର ଭ୍ୟାଲୁ 22 ବାଇ 7, ଆର୍ ଭ୍ୟାଲୁ ହେଲା 49, 49ର ସ୍କୋୟାର 49 ବାଇ 49 ବାଇ 2 ଥିଲା, ଏଠି 2 ରଖିଦେଲେ ୟାକୁ ସିମ୍ପ୍ଲିଫାଇ କରିଦେଲେ ହେବ କେତେ? 7 11 77 ଇଣ୍ଟୁ 49, 77 ଇଣ୍ଟୁ 49, 3773 ବର୍ଗ ଏକକ ନା ବର୍ଗ ସେଣ୍ଟିମିଟର ଦେଇଛି। ଆଉ ଗୋଟେ ଭଲ ପ୍ରଶ୍ନ, ଗୋଟେ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକ ବର୍ଗ ଏକକ। ଗୋଟେ ବୃତ୍ତ ତାର ବ୍ୟାସାର୍ଦ୍ଧ ଆର୍ ଏକକ, ତାର ପରିଧି କେତେ ନା 2 ପାଇ ଆର୍ ଏକକ, ତାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର ବର୍ଗ ଏକକ। ସେ କ'ଣ କହିଛି? ତା ପରିଧି ଯେତିକ କ୍ଷେତ୍ରଫଳ ସେତିକି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ପ୍ରଶ୍ନ ଅନୁସାରେ 2 pi r equal to pi r square, pi pi କଟିଗଲା, ଗୋଟେ ଆର୍ କଟିଯିବ, ତାହେଲେ ଏଇଠି ଆଉ ଗୋଟେ ଆର୍ ରହିବ, ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ? 2, ଆର୍ ଇକ୍ୱାଲ୍ ଟୁ 2 ଏକକ। ମୁଁ ଆଜି ଏ 7ଟି ପ୍ରଶ୍ନ ତୁମକୁ ବୁଝେଇଲି, ଆଶା କରେ ବୁଝିପାରୁଥିବ। ନେକ୍ସଟ କ୍ଲାସ୍ରେ ଆଉ କିଛି ପ୍ରଶ୍ନର ଉତ୍ତର ତୁମକୁ ବୁଝେଇବି। ଆଜି ପାଇଁ ଏତିକ।